ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 2024 ନିର୍ବାଚନ ନେଇ ରଣନୀତି, ସରକାର ଗଠନ ଓ ଅଧିକ ଲୋକସଭା ସିଟ୍ ଜିତିବା ନେଇ ବିଚାର ବିମର୍ଶ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ର ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ତେବେ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ, ବୁଥକୁ 3 ମାସ ଭିତରେ ସକ୍ରିୟ କରିବା, କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ନେଇ ଆଲୋଚନା ହୋଇଛି। ଓଡ଼ିଶା ସରକାର ବିରୋଧରେ ରାଜନୈତିକ ଲଢ଼େଇ ଜାରି ରଖିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଘରକୁ ଘର ଯାଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବ ଦଳ। ମାଗଣା ଚାଉଳ ଓ ଆବାସ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ବିଜେପି। ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେଉଛି ଦଳ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି।
କାର୍ଯ୍ୟକାରିଣୀ ହେଇଥିଲା। କେନ୍ଦ୍ରୀୟ କାର୍ଯ୍ୟକାରିଣୀରେ ଓଡ଼ିଶା ଶାଖା ଉପରେ ଆଲୋଚନା ଜୋରଦାର ହେଇଛି। ଓଡ଼ିଶାରେ କିଭଳି ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଠୁ ସମସ୍ତ ଏମ୍ପି ଜିତିକି ଯିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଶାସନ କରିବ, ସେ ନେଇ ଏକ ବିସ୍ତୃତ ଆଲୋଚନା କେନ୍ଦ୍ରୀୟ କାର୍ଯ୍ୟକାରିଣୀରେ ହେଇଥିଲା। ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ, କେନ୍ଦ୍ର ସରକାରଙ୍କର ହେଉଥିବା ବିଭିନ୍ନ ଯୋଜନାକୁ ନେଇକରି ତଳେ ପହଞ୍ଚେଇବ।